ଛତିଶଗଡ଼ ନାରାୟଣପୁରର ଅବୁଜମାଡ ଜଙ୍ଗଲରେ ସରିଲା ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପେରସନ୍। ଗତକାଲି ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ବେଳେ 7 ଜଣ ହାର୍ଡକୋର ମାଓବାଦୀ ନିହତ ହୋଇଥିଲେ। ଘଟଣାସ୍ଥଳରୁ ବନ୍ଧୁକ ସହ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିଲା। ଦୀର୍ଘଦିନ ଧରି ଲାଲବାହିନୀ ଏଠାରେ ବଡ଼ କ୍ୟାମ୍ପ କରି ରହିଥିବା ନେଇ ସୂଚନା ମିଳିଥିଲା, ଯାହାକୁ ଆଧାର କରି ଡିଆରଜି ଓ ଏସ୍ଟିଏଫ୍ ବାହିନୀ ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ୍। ଏନକାଉଣ୍ଟର ପରେ ଘଟଣାସ୍ଥଳ ଛାଡ଼ି ଅନେକ ମାଓବାଦୀ ଫେରାର ହୋଇଯାଇଥିବା ବେଳେ ଯବାନମାନେ ମାଓ କ୍ୟାମ୍ପ ଉପରେ କବ୍ଜା କରିଥିଲେ। ଜଙ୍ଗଲ ଭିତରେ ସୋଲାର ପ୍ୟାନେଲ ଲଗାଇ ମାଓବାଦୀମାନେ କମ୍ପ୍ୟୁଟର, ଲାପଟପ୍ ଓ ପ୍ରିଣ୍ଟର ବ୍ୟବହାର କରୁଥିଲେ। କୁଡ଼ିଆ ଉପରେ ନକ୍ସଲଙ୍କ ବିପୁଳ ରାସନ ସାମଗ୍ରୀ ମଧ୍ୟ ଜବତ ହୋଇଛି। ମାଓ କ୍ୟାମ୍ପ ଚାରିପାଖରେ ନକ୍ସଲ ରଖିଥିବା ପୋଷାକ ମଧ୍ୟ ମିଳିଛି। ଛତିଶଗଡ଼ ନାରାୟଣପୁରର ଅବୁଜମାଡ ଜଙ୍ଗଲରେ ସରିଲା ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପେରସନ୍। ଗତକାଲି ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ବେଳେ 7 ଜଣ ହାର୍ଡକୋର ମାଓବାଦୀ ନିହତ ହୋଇଥିଲେ। ଘଟଣାସ୍ଥଳରୁ ବନ୍ଧୁକ ସହ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିଲା। ଦୀର୍ଘଦିନ ଧରି ଲାଲବାହିନୀ ଏଠାରେ ବଡ଼ କ୍ୟାମ୍ପ କରି ରହିଥିବା ନେଇ ସୂଚନା ମିଳିଥିଲା, ଯାହାକୁ ଆଧାର କରି ଡିଆରଜି ଓ ଏସ୍ଟିଏଫ୍ ବାହିନୀ ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ୍। ଏନକାଉଣ୍ଟର ପରେ ଘଟଣାସ୍ଥଳ ଛାଡ଼ି ଅନେକ ମାଓବାଦୀ ଫେରାର ହୋଇଯାଇଥିବା ବେଳେ ଯବାନମାନେ ମାଓ କ୍ୟାମ୍ପ ଉପରେ କବ୍ଜା କରିଥିଲେ। ଜଙ୍ଗଲ ଭିତରେ ସୋଲାର ପ୍ୟାନେଲ ଲଗାଇ ମାଓବାଦୀମାନେ କମ୍ପ୍ୟୁଟର, ଲାପଟପ୍ ଓ ପ୍ରିଣ୍ଟର ବ୍ୟବହାର କରୁଥିଲେ। କୁଡ଼ିଆ ଉପରେ ନକ୍ସଲଙ୍କ ବିପୁଳ ରାସନ ସାମଗ୍ରୀ ମଧ୍ୟ ଜବତ ହୋଇଛି। ମାଓ କ୍ୟାମ୍ପ ଚାରିପାଖରେ ନକ୍ସଲ ରଖିଥିବା ପୋଷାକ ମଧ୍ୟ ମିଳିଛି।